ନମସ୍କାର, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତପସ୍ୱିନୀ। ଆପଣମାନଙ୍କ ଜିଲ୍ଲାର ରିପୋର୍ଟର ଆମ ପ୍ରତିନିଧି। ଆପଣମାନଙ୍କ ଜିଲ୍ଲାର ଖବର ଆମେ ପ୍ରସାରଣ କରୁଛୁ ଆମ ବୁଲେଟିନ୍ ୩୦ ଜିଲ୍ଲା ୩୦ ରିପୋର୍ଟରରେ। ଦେଖନ୍ତୁ ଆଜିର ୩୦ ଜିଲ୍ଲା ୩୦ ରିପୋର୍ଟର।
କରୋନାର କଡ଼ ଲେଉଟାଣି ପର୍ବ ଆରମ୍ଭ ହୋଇଛି ଏବଂ ସମଗ୍ର ଦେଶରେ ଏହା ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ଆମ ଓଡ଼ିଶାରେ ମଧ୍ୟ ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି। ଦୈନିକ 6000 7000 ପେସେଣ୍ଟ ବାହାରୁଛନ୍ତି, ଯାହାକୁ ନେଇକି ରାଜ୍ୟ ସରକାର ମଧ୍ୟ ବେଶ ଚିନ୍ତିତ ଅଛନ୍ତି। ଏହି ଅବସରରେ କେନ୍ଦୁଝର ଜିଲ୍ଲା ମଧ୍ୟ କୌଣସି ଅବସ୍ଥାରେ ପଛରେ ପଡ଼ିନାହିଁ। ପ୍ରତ୍ୟେକ ଦିନ ହାରାହାରି 200 ପଜିଟିଭ୍ କେସେସ୍ କେନ୍ଦୁଝରରେ ମଧ୍ୟ ବାହାରୁଛି, ଯାହାକୁ ନେଇ ସ୍ଥାନୀୟ ପ୍ରଶାସନ କୁହନ୍ତୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଏବେ ଗତକାଲିଠାରୁ ସହରାଞ୍ଚଳ ସହିତ ଆଖପାଖର ଗ୍ରାମାଞ୍ଚଳ ଗୁଡ଼ିକରେ 144 ଧାରା ଜାରି କରାଯାଇଛି, ଯାହାଫଳରେ 5 ଜଣରୁ ଅଧିକ ଲୋକ ଏକତ୍ରିତ ଭାବରେ ଏକାଠି ହେଇ ହେବାକୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ଏବଂ ଯଦି ଏହାକୁ କେହି ବାରଣ କରନ୍ତି, ଯଦି କିଏ ଅମାନିଆ ହୁଅନ୍ତି, ତା ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ପରେ ଗତକାଲି ଦେଖିବାକୁ ମିଳିଥିଲା କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ବଡ଼ବିଲ ସହରରେ ଦେଖିବାକୁ ମିଳିଥିଲା ସ୍ଥାନୀୟ ପ୍ରଶାସନର ତତ୍ପରତା।
କରୋନାର ଦ୍ୱିତୀୟ ଲହର ଦ୍ରୁତ ଗତିରେ ବଢ଼ୁଥିଲା ବେଳେ ପ୍ରଶାସନ ପକ୍ଷରୁ ନିଆଯାଉଛି କଡ଼ାକଡ଼ି ପଦକ୍ଷେପ। ଏହି ପ୍ରଶାସନର ପଦକ୍ଷେପକୁ ଅଧିକାଂଶ ଲୋକ ମାନୁଥିଲା ବେଳେ କିଛି ଲୋକ ବି ମାନୁନାହାନ୍ତି, ଯାହାଫଳରେ ଆଜି ଦ୍ରୁତଗତିରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆନନ୍ଦପୁର ଉପଖଣ୍ଡରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଐଶ୍ୱର୍ଯ୍ୟା ଫାଉଣ୍ଡେସନ ପକ୍ଷରୁ ନିଆଯାଉଛି କରୋନା ସଚେତନତା ପଦକ୍ଷେପ। ଆଜି ଆନନ୍ଦପୁର ବ୍ରିଜ ଛକଠାରେ ଐଶ୍ୱର୍ଯ୍ୟା ଫାଉଣ୍ଡେସନର କର୍ମକର୍ତ୍ତାମାନେ ଠିଆ ହୋଇ ମାସ୍କ ବାଣ୍ଟିବା ସହ କରୋନା ସଚେତନତା କରାଇଥିଲେ ଏବଂ ଯେଉଁ ଅମ୍ଳଜାନ ପାଇଁ ବୃକ୍ଷ ହିଁ ଜୀବନ, ସେଇ ବୃକ୍ଷକୁ ଲୋକମାନଙ୍କୁ ବାଣ୍ଟିଥିଲେ। ଐଶ୍ୱର୍ଯ୍ୟା ଫାଉଣ୍ଡେସନର ଏଭଳି ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଇଛି, କାରଣ କରୋନା ମହାମାରୀ ଯେମିତି ଦ୍ରୁତଗତିରେ ବଢ଼ି ଚାଲିଛି, କେବଳ ଆମେ ସଚେତନତା ନହେଲେ ଏହାକୁ ଆମେ ମୁକାବିଲା କରିପାରିବା ନାହିଁ। ସେଥିପାଇଁ ଯେତେବେଳେ ଆମେ ପଦାକୁ ବାହାରୁଛନ୍ତି, ମାସ୍କ ବ୍ୟବହାର କରିବା, ସମଦୂରତା ରକ୍ଷା କରିବା ଏବଂ ସାନିଟାଇଜ୍ କରିବା ଏବଂ ପ୍ରଶାସନର ନିୟମକୁ ମାନି ଚଳିବା, ଏହିଭଳି କଲେ ଆମେ କରୋନାକୁ ମୁକାବିଲା କରିପାରିବା।
ପୋଖରୀ ବ୍ଲକ ଦକ୍ଷିଣବାଡ଼ ପଞ୍ଚାୟତରେ ନୂଆ କରି ସରକାରୀ ବିଦେଶୀ ମଦ ଦୋକାନକୁ ସ୍ଥାନୀୟ ବାସିନ୍ଦାମାନେ ବିରୋଧ କରିଛନ୍ତି। ତ ଗୋଟିଏ ପଟେ ଯେଉଁ ମଦ ଦୋକାନଟି ଏଠି ଖୋଲାଯିବାର ବ୍ୟବସ୍ଥା କରାଯାଇଛି, ସେ ମଦ ଦୋକାନ ପାଖରେ ବିଭିନ୍ନ ଘର ଗୁଡ଼ିକ ରହିଛି, ମାନେ କିଛି ସ୍ଥାନୀୟ ଲୋକମାନେ ବସବାସ କରୁଛନ୍ତି। ଅନ୍ୟପଟରେ ମନ୍ଦିର ମଧ୍ୟ ରହିଛି, ବିଦ୍ୟାଳୟ ମଧ୍ୟ ରହିଛି। ତ ଏ ଜାଗାରେ ସରକାରୀ ମଦ ଦୋକାନକୁ ସ୍ଥାନୀୟ ବାସିନ୍ଦାମାନେ ବିରୋଧ କରି ଆସୁଛନ୍ତି। ତେବେ ଗୋଟିଏ ପଟେ ଯେଉଁ ସରକାରୀ ନିୟମ ରହିଛି ଯେ ମଦ ଦୋକାନ କଥା କୁହନ୍ତୁ କିମ୍ବା ମଦ ଦୋକାନ ଯେଉଁ ଖୋଲାଯିବ, ମଦ ଦୋକାନ ପାଖରେ କୌଣସି ମନ୍ଦିର କିମ୍ବା ବିଦ୍ୟାଳୟ ନ ରହିବା ପାଇଁ ଯାହା ସରକାରୀ ନିୟମ ରହିଛି, ତେବେ କିପରି ଏ ମଦ ଦୋକାନ ଏ ଜାଗାରେ ଖୋଲାଯିବ ସେ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ ଆଜି ଭଣ୍ଡାରୀପୋଖରୀ ବ୍ଲକ ଯେଉଁ ଦକ୍ଷିଣବାଡ଼ ପଞ୍ଚାୟତର କିଛି ମହିଳାମାନେ ଆଜି ସ୍ଥାନୀୟ ତହସିଲଦାର ଓ ଭଣ୍ଡାରୀପୋଖରୀ ପୋଲିସ ଓ ଭଦ୍ରକ ଜିଲ୍ଲାପାଳକୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି ଯେ ଏ ଜାଗାରେ ଯଦି ମଦ ଦୋକାନ ଖୋଲାଯାଏ, ଏ ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି, ପାଖରେ ସ୍କୁଲ ରହିଛି, ନିଶ୍ଚିତ ଏହା ସାଧାରଣ ଲୋକଙ୍କ ଉପରେ ଏହାର କୁପ୍ରଭାବ ପକାଇବ। ଅନ୍ୟପଟରେ ଯଦି ଦେଖାଯାଏ, ଏ ମଦ ଦୋକାନକୁ ଯେଉଁ ଭଦ୍ରକ ଜିଲ୍ଲାରେ ଯେଉଁ ନୂତନ ମଦ ଦୋକାନ ସବୁ ଯେଉଁ ଲଟେରୀ ସିଷ୍ଟମରେ କରାଯାଇଛି, ତ ସେଇ ମଦ ଦୋକାନଟି ଏଠି ଖୋଲିବାକୁ ସ୍ଥାନୀୟ ଲୋକମାନେ ବିରୋଧ କରୁଛନ୍ତି। ଅନ୍ୟପଟରେ ଏଇ ଯେଉଁ ମହିଳାମାନେ ଗତକାଲି ମଧ୍ୟ ପ୍ରେସମିଟ୍ କରିଥିଲେ, ଆଜି ମଧ୍ୟ ବିଭିନ୍ନ ଥାନା, ତହସିଲ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଦାବିପତ୍ର ଦେଇଛନ୍ତି। ତେବେ ଏ ମଦ ଦୋକାନ ଯଦି ଏ ଜାଗାରେ ଖୋଲାଯାଏ, ତେବେ ସ୍ଥାନୀୟ ମହିଳା ଓ ବୁଦ୍ଧିଜୀବୀମାନେ ଆତ୍ମାହୁତି ଦେଲା ଭଳି ଧମକ ମଧ୍ୟ ଦେଇଛନ୍ତି। ତୁରନ୍ତ ବିଭାଗୀୟ ଅଧିକାରୀ ମଦ ଦୋକାନ ଏଠି ନ ଖୋଲିବା ପାଇଁ ମଧ୍ୟ ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କ'ଣ ଏଥିପ୍ରତି ଦୃଷ୍ଟି ଦେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର।
ସ୍ୱାଧୀନତାର ଦୀର୍ଘ ବର୍ଷ ହେଲା ସମ୍ପୂର୍ଣ୍ଣ ହୋଇପାରୁନି ରାସ୍ତା। ଏ ରାସ୍ତା ପୁଣି ବେଶୀ ଲମ୍ବା ନୁହେଁ, ମାତ୍ର 35 କିଲୋମିଟର। କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀର ତେଲକୋଇ ଏବଂ ହରିଚନ୍ଦନପୁର ବ୍ଲକକୁ ଯୋଗାଯୋଗ କରୁଥିବା ପନିକି ଘାଟି ଦେଇ ଯାଇଥିବା ଏହି ରାସ୍ତା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲାନି। ଦୁଇ ବ୍ଲକ ମଧ୍ୟରେ ସାମାଜିକ ଅର୍ଥନୈତିକ ସଂଯୋଗ ସ୍ଥାପନ କରୁଥିବା ଏହି ରାସ୍ତା କେବେ ସମ୍ପୂର୍ଣ୍ଣ ହେବ ତାହାକୁ ନେଇକି ଅଞ୍ଚଳବାସୀ ବାରମ୍ବାର ସ୍ଥାନୀୟ ପ୍ରଶାସନ ଏବଂ ଶାସକକୁ ଅଭିଯୋଗ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ହୋଇପାରିନି। ପ୍ରତ୍ୟେକ ନିର୍ବାଚନରେ ଲୋକପ୍ରତିନିଧିମାନେ ଏହି ରାସ୍ତାକୁ ନିର୍ମାଣ କରିବା ପାଇଁ ନିଜର ମୁଖ୍ୟ ମୁଦ୍ଦା ଭାବରେ ଗ୍ରହଣ କରିଥାନ୍ତି, କିନ୍ତୁ ନିର୍ବାଚନ ପରେ ସବୁକିଛି ଭୁଲି ଯାଉଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଖରାଦିନେ ହେଉ କିମ୍ବା ବର୍ଷା ଦିନେ ଲୋକମାନେ ଯିବା ଆସିବାରେ ଏହି ଘାଟି ଦେଇ ଅନେକ ଅସୁବିଧା ସମ୍ମୁଖୀନ ହେଉଥିବା ବେଳେ ବର୍ଷା ବେଳେ ଏଠାରେ ଯିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଥାଏ। ତେବେ ଦୁଇ ବ୍ଲକ ମଧ୍ୟରେ ଯୋଗାଯୋଗ ପାଇଁ 35 କିଲୋମିଟର ବ୍ୟବଧାନକୁ ବର୍ଷା ଦିନରେ ବ୍ଲକବାସୀ 100-150 କିଲୋମିଟର କେନ୍ଦୁଝର ଦେଇ ବୁଲିକି ଯିବାକୁ ବାଧ୍ୟ ହୋଇଥାନ୍ତି। ଏପରିକି ଜରୁରୀକାଳୀନ ସେବା, ଆମ୍ବୁଲାନ୍ସ ପରି ସ୍ୱାସ୍ଥ୍ୟ ସେବା ମଧ୍ୟ ଏହି ରାସ୍ତାରେ ଅନେକ ସମୟରେ ବିପର୍ଯ୍ୟୟ ହୋଇପଡ଼ିଥାଏ। ତେବେ ଲୋକମାନଙ୍କର ଏହି ଦୁର୍ଦ୍ଦଶା କେବେ ଦୂର ହେଉଛି ଏବଂ ପ୍ରଶାସନ ସ୍ତରରେ ଲୋକଙ୍କର ଏହି କଷ୍ଟକୁ ଦୂର କରିବା ପାଇଁ କେବେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ତାହାକୁ ହିଁ ସମସ୍ତଙ୍କର ଅପେକ୍ଷା।
ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ବ୍ଲକ ଛକ ନିକଟରେ ଥିବା ପରିବା ମାର୍କେଟକୁ ସ୍ଥାନୀୟ ପୌର ପରିଷଦ ପକ୍ଷରୁ ଭାଙ୍ଗି ଦିଆଯାଇଛି। ଗତ କିଛି ବର୍ଷ ହେଲା ସହରର ମୁଖ୍ୟ ରାସ୍ତା ତଥା ଜାତୀୟ ରାଜପଥ କଡ଼ରେ ଉପଜିଲ୍ଲାପାଳଙ୍କ ବାସଭବନ ଆଗରେ କିଛି ପରିବା ଦୋକାନୀ ପନିପରିବା ବିକ୍ରି କରି ଆସୁଥିଲେ। ଏମାନେ ଅସ୍ଥାୟୀ ଭାବରେ ଘର ତିଆରି କରିଥିଲେ। ବାଉଁଶ ପଲିଥିନରେ ଘର ତିଆରି କରି ଏମାନେ ପରିବା ବିକ୍ରି କରି ଆସୁଥିଲେ। ଗତ ବର୍ଷ କରୋନାର ଭୟାବହତା ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା ସ୍ଥାନୀୟ ରୟାଲ ପଡ଼ିଆକୁ। ରୟାଲ ପଡ଼ିଆରେ ପୁଣି ଏମାନେ ଅସ୍ଥାୟୀ ଘର ତିଆରି କରି ପରିବା ବିକ୍ରି କରି ଆସୁଥିଲେ। ହେଲେ ଗତ କିଛି ମାସ ହେଲା ଏମାନେ ପୁଣି ଜଣ ଜଣ କରି ଚାଲି ଆସିଥିଲେ ଏ ଜାତୀୟ ରାଜପଥ କଡ଼କୁ। ପୁଣି ଏଇଠି ଏମାନେ ପରିବା ବିକ୍ରି କରିବା ଆରମ୍ଭ କରିଦେଇଥିଲେ। ଗତ କିଛି ଦିନ ହେଲା କରୋନାର ଦ୍ୱିତୀୟ ଲହର ଆସିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏମାନଙ୍କୁ ପୁଣି ତାଗିଦ କରାହେଲା, ତମେ ରୟାଲ ପଡ଼ିଆକୁ ଯାଅ ବୋଲି। ଏମାନେ ରୟାଲ ପଡ଼ିଆକୁ ପୁଣି ଯାଇଥିଲେ ଆଉ ସେଠାରେ ବର୍ତ୍ତମାନ ପରିବା ବିକ୍ରି କରି ଆସୁଥିଲେ। ହେଲେ ହଠାତ୍ ଆଜି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ କିଛି ସୁଇପର ତଥା ସ୍ଥାନୀୟ ପୋଲିସର ସହାୟତାରେ ଏମାନଙ୍କ ଅସ୍ଥାୟୀ ଘରଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କହିବା ଅନୁଯାୟୀ ଜାତୀୟ ରାଜପଥ କଡ଼ରେ ଏମାନେ ଭିଡ଼ ଜମାଉଥିବାରୁ ଏମାନଙ୍କ ଘରଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ବର୍ତ୍ତମାନ କରୋନା ଯୋଗୁଁ ଏମାନଙ୍କୁ ସ୍ଥାନୀୟ ରୟାଲ ପଡ଼ିଆରେ ସ୍ଥାନାନ୍ତର କରାଯାଇଛି ଆଉ କରୋନାର ଭୟାବହତା ଗଲା ପରେ ଏମାନଙ୍କୁ ଥଇଥାନ କରାଯିବ ବୋଲି କହିଛନ୍ତି।
ବାଲେଶ୍ୱର ଜିଲ୍ଲା ଔପଦା ଅଞ୍ଚଳରେ କରୋନା ପ୍ରଭାବ ବଢ଼ି ଚାଲିଥିଲା ବେଳେ ଏ ଦୁଇ ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଔପଦା ବଣିକ ସଂଘର କର୍ମୀମାନେ ମିଶି 7 ଦିନ ପାଇଁ ସଟ୍ଡାଉନ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଔପଦା ବଣିକ ସଂଘର ସଭାପତି ଅନନ୍ତ ପ୍ରସାଦ ନନ୍ଦଙ୍କ ସହିତ ଅନ୍ୟ ଦୋକାନୀମାନେ ଏକ ମିଟିଂ କରି ସେମାନେ ନିଷ୍ପତ୍ତି ନେଇଥିଲେ, 7 ଦିନ ପର୍ଯ୍ୟନ୍ତ ଅପରାହ୍ନ 2ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବନ୍ଦ ରଖିବେ। ସ୍ଥାନୀୟ ପ୍ରଶାସନ ତହସିଲଦାର ଓ ଆଇଆଇସିଙ୍କ ତତ୍ତ୍ୱାବଧାନରେ ଏହି ଦୋକାନ ଗୁଡ଼ା ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଥିଲା ବେଳେ ସକାଳ 6ରୁ 2ଟା ପର୍ଯ୍ୟନ୍ତ ଯେଉଁ ଦୋକାନ ଗୁଡ଼ା ଖୋଲା ହେବ ଆଉ ଯେଉଁ ଗ୍ରାମବାସୀମାନେ ଆସିବେ ସେମାନଙ୍କୁ ସେ ସଚେତନ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଗ୍ରାମାଞ୍ଚଳରେ ବିଶେଷ କରି କରୋନାର ପ୍ରଭାବ ଏବେ ବଢ଼ି ଚାଲୁଥିଲା ବେଳେ ତାଙ୍କୁ କିଭଳି ସଚେତନ କରାଯିବ, ମାସ୍କ ପିନ୍ଧିବା ସହିତ ଗହଳି ନ କରିବା ପାଇଁ ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମକୁ ହାତ ନେଇ ଏହି ବଣିକ ସଂଘର କର୍ମୀମାନେ ଆଗେଇ ବୋଲି ମତାମତ ଦେଇଛନ୍ତି। ଆଗାମୀ ଦିନ ଏହି ବାଲେଶ୍ୱର ଅଞ୍ଚଳ ଔପଦାର ଆଦିବାସୀ ଅଞ୍ଚଳ ଓ ଯେଉଁଠାରେ ବହୁ ଲୋକ ଶ୍ରମିକ ଭାବେ କାମ କରନ୍ତି, ସେମାନେ କିଭଳି କରୋନାର ପ୍ରଭାବିତ ନ ହୁଅନ୍ତି ସେ ପ୍ରତି ସଚେତନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଇଭଳି ବଣିକ ସଂଘ ଦ୍ୱାରା ନିଷ୍ପତ୍ତି ନେଇଥିବାରୁ ସମସ୍ତ ଆଡ଼େ ପ୍ରଶଂସାର ପାତ୍ର ପାଲଟିଛନ୍ତି।
କୋଭିଡ କଟକଣାକୁ ମାନୁନଥିଲେ ବ୍ୟବସାୟୀମାନେ, ଭିଡ଼ ଜମୁଥିଲା। ହଠାତ୍ ପହଞ୍ଚିଲା ପ୍ରଶାସନ ଏବଂ ଦୁଇଟି ଦୋକାନକୁ ସିଲ୍ କଲା। ଏଭଳି ଘଟଣା ଘଟିଛି ଆନନ୍ଦପୁର ପୌରାଞ୍ଚଳ 15 ନମ୍ବର ୱାର୍ଡ଼ରେ। 15 ନମ୍ବର ୱାର୍ଡ଼ରେ କୋଭିଡ କଟକଣା ଜାରି ରହିଥିଲା ବେଳେ ପୌରାଞ୍ଚଳରେ 144 ଧାରା ଜାରି ହୋଇଥିଲା।
ଯାହାଫଳରେ ବ୍ୟବସାୟୀମାନେ ସେମାନଙ୍କ ଦୋକାନରେ ଭିଡ଼ ଜମାଇଥିବା ବେଳେ ମାସ୍କ ବ୍ୟବହାର କରାଯାଇନଥିଲା, ଯାହାଫଳରେ ପ୍ରଶାସନ ଅଧିକାରୀମାନେ ପହଞ୍ଚି ଦୋକାନକୁ ସିଲ୍ କଲେ। ପାଖାପାଖି ଆନନ୍ଦପୁର ପୌରାଞ୍ଚଳରେ 6 ଗୋଟି ଦୋକାନକୁ ସିଲ୍ କରିବା ସହ ଛୋଟ ବଡ଼ ଦୋକାନଠୁ 6000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ବର୍ତ୍ତମାନ ପରିସ୍ଥିତିରେ କରୋନା କଟକଣା ଯେମିତି ଲାଗିଛି, ଯଦି ଆମେ ନ ମାନିବା, ହୁ ହୁ ହେଇ ବଢ଼ୁଥିବା ଦ୍ୱିତୀୟ ଲହରକୁ ଆମେ ମୁକାବିଲା କରିପାରିବା ନାହିଁ। ସେଥିପାଇଁ ଆମେ ସରକାରୀଙ୍କ ନିୟମ ମାନିବା, ମାସ୍କ ବ୍ୟବହାର କରିବା, ସମ ଦୂରତା ରକ୍ଷା କରିବା ଏବଂ ସାନିଟାଇଜ୍ କରିବା। ଏଇଭଳି କଲେ ଆମେ ନିଶ୍ଚିତ ଭାବରେ କରୋନାକୁ ମୁକାବିଲା କରିପାରିବା।
ପ୍ରତ୍ୟେକ ଗାଁକୁ ମୌଳିକ ସୁବିଧା ହେଉଛି ଭଲ ରାସ୍ତାଟିଏ ଏବଂ ଏହି ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସରକାର ଅନେକ ଯୋଜନା ମଧ୍ୟରେ କୋଟି କୋଟି ଟଙ୍କା ମଧ୍ୟ ବ୍ୟୟ କରୁଛନ୍ତି। ଏପରିକି ଆମ ଗାଁ ଆମ ବିକାଶ ଯୋଜନାରେ ମଧ୍ୟ ଅନେକ ଟଙ୍କା ବ୍ୟୟ ହୋଇଛି, କିନ୍ତୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବଟଘାଟି ଗାଁ ଏବେ ବି ଅପହଞ୍ଚ। ଗାଁକୁ ଯିବା ପାଇଁ ପାହାଡ଼ିଆ ରାସ୍ତା ଏବଂ ତିନି ଖଣ୍ଡ ନାଳ ରହିଥିବା ବେଳେ ଖରା ଏବଂ ଶୀତ ଦିନକରେ ଲୋକମାନେ ଯେନେତେନେ ଏଠି ଗାଁକୁ ଯିବା ଆସିବା କରିଥାନ୍ତି, କିନ୍ତୁ ବର୍ଷା ଦିନେ ସତେ ଯେମିତି ଗାଁ ଏକ ବିଚ୍ଛିନ୍ନାଞ୍ଚଳ ହୋଇଯାଏ। ନାଳ ବଢ଼ିଥିବା ଏବଂ ପାହାଡ଼ିଆ ରାସ୍ତାରେ କାଦୁଅ ପଥର ଖସୁଥିବା ବେଳେ ଲୋକମାନଙ୍କର ଯିବା ଆସିବା ପାଇଁ ଏକ ପ୍ରକାର କଷ୍ଟକର ବ୍ୟାପାର ପାଲଟି ଯାଇଥାଏ। ଗାଁରୁ ଏହି ବର୍ଷା ଦିନେ ଛୋଟ ପିଲା କୁହନ୍ତୁ କିମ୍ବା କାହାର ଶରୀର ଅସୁସ୍ଥ ହେଲେ ସ୍ୱାସ୍ଥ୍ୟକେନ୍ଦ୍ର ଯିବା ପାଇଁ ସତେ ଯେମିତି ତାଙ୍କୁ ବହୁ ସଂଘର୍ଷ କରିବାକୁ ପଡ଼ିଥାଏ। ଏପରିକି ଦୃଷ୍ଟାନ୍ତ ରହିଛି, ଖଟିଆରେ ବୁହା ହୋଇ ମୁଖ୍ୟ ରାସ୍ତାକୁ ଆସିଲା ପରେ ସେମାନେ ସ୍ୱାସ୍ଥ୍ୟ ସେବା ମଧ୍ୟ ପାଇଥିବାର ନଜର ରହିଛି। ତେବେ ଏହି ଗାଁ ରାସ୍ତାକୁ ନିର୍ମାଣ କରିବା ଏବଂ ସାଧାରଣ ଲୋକଙ୍କର ଯାତାୟାତ ସୁବିଧା ପାଇଁ ବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀ ଏବଂ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନ ଏବଂ ରାଜନେତାଙ୍କ ନିକଟରେ ଅନେକ ଥର ଗୁହାରି କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଫଳପ୍ରଦ ହୋଇନାହିଁ। ଫଳରେ ଗ୍ରାମବାସୀ ଏକ ପ୍ରକାର ଯେଉଁ ନିର୍ଯାତନା ବା ପ୍ରଶାସନ କ୍ଷେତ୍ରରେ ଯେଉଁ ଅବହେଳିତ ଅବସ୍ଥାରେ ଏବେ ବି ସେହି ସମସ୍ୟା ଭୋଗୁଛନ୍ତି।
ଖଣି ବହୁଳ କେନ୍ଦୁଝର ଜିଲ୍ଲାରେ ଗଢ଼ି ଉଠୁଛି ଦିନକୁ ଦିନ ନୂଆ ନୂଆ କାରଖାନା ଗୁଡ଼ିକ ଗଢ଼ି ଉଠୁଛି, ଛୋଟ ମୋଟ କାରଖାନା ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ସ୍ଥାନୀୟ ଲୋକମାନଙ୍କୁ ରୋଜଗାର ମିଳିବାର ଆଶା ନେଇ ଯେଉଁ ଲୋକମାନେ ସେମାନଙ୍କର ଜମି ଦେଉଛନ୍ତି, ନିଜର ପରିବେଶକୁ ଜଳାଞ୍ଜଳି ଦେଉଛନ୍ତି, ଯେଉଁ କମ୍ପାନୀ ଗୁଡ଼ିକ ଆସିକି ଏଠି କମ୍ପାନୀ ପ୍ରତିଷ୍ଠା କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ଦୈନନ୍ଦିନ ଜୀବନରେ ସୁଧାର ଆସିପାରିବ, ଜୀବିକା ପାଇପାରିବେ, ଏ ନେଇକି ଯେଉଁ ଆଶା କରିଛନ୍ତି ସ୍ଥାନୀୟ ଲୋକେ, ତାହା କିନ୍ତୁ ପ୍ରକୃତ ପକ୍ଷେ ଫଳପ୍ରଦ ହେଉନାହିଁ। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ବଲାଣି ଥାନା ଅନ୍ତର୍ଗତ ମାଟକାମଡ଼ା ସ୍ଥିତ PTCL infrastructure company, ଯେଉଁ କମ୍ପାନୀ କି ତାର କାର୍ଯ୍ୟ ହେଉଛି ଆଇରନ୍ ବେନିଫିକେସନ୍ ପ୍ଲାଣ୍ଟ ନିର୍ମାଣ କରିବ ଏବଂ ଏବେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ କମ୍ପାନୀ ପକ୍ଷରୁ ତାର ନିଜର ଦାଦାଗିରି ଆରମ୍ଭ ହୋଇଯାଇଛି ଏବଂ ଯେଉଁ ପ୍ରଶାସନ ଏବଂ ପୋଲିସକୁ ହାତ ବାରିସି କରି ସ୍ଥାନୀୟ ଲୋକମାନଙ୍କୁ ଦମନ କରିବାରେ ଏକ ପ୍ରକାର ସିଦ୍ଧହସ୍ତ ହୋଇପାରିଛି ଏଇ PTCL company.
ଦର୍ଶକ ବନ୍ଧୁ, ସମୟ ହୋଇଛି ଆଜି 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ zeeodisha.tv। ନମସ୍କାର।